ହଁ, କ'ଣ ଦରକାର ତତେ?
क्या चाहिए तुझे? Remote control car.
Remote control car. ପଲଟି କର। ହଁ, ଆଜି ସୁନ୍ଦର ବ୍ଲାଉଜ୍ ଡିଜାଇନଟା ବନେଇଛି, କେମିତି ହେଇଛି କମେଣ୍ଟ କରିକି କହିବେ। Hi friends, good evening, welcome back to my channel. ଏବେ ହେଇଗଲାଣି 6ଟା। ଆଜି ସିଲେଇ କାମ ଥିଲା, ତ ସେଥିପାଇଁ ହେଲେ ମୁଁ ସିଲେଇରେ ବସିଛି। ତ ଆଜି ପ୍ରିୟା ଚାୟ ବନେଇଛି, ଦେଖନ୍ତୁ। ପ୍ରିୟା ବି ଭଲ ଚାୟ ବନାଏ। ପ୍ରିୟା ଏବେ 5ଟା ବେଳେ ସ୍କୁଲ ଆସିଲା, ବିଲକୁଲ କେବେ ବି ବନଉନି। କେତେ ଦିନ କେବେ ନାହିଁ, ସରି, କେତେ ଦିନ ହେଲା ସେ ବନେଇନି। ଆଜି ଦେଖିଲା ଆମର ସିଲେଇ କାମ ଅଛି, ପାପା ବାହାରି ଯାଇଛନ୍ତି, ତ ସେଥିପାଇଁ ସେ ଟିକେ ବନେଇଦେଲା। ତ ସିଏ ବି ଆସିବ। ପ୍ରିୟା, ତୋର ଚାୟ ଧରିକି ଆ। ତ ଏବେ ଆଜି ଚାୟ ଟୋଷ୍ଟ ଖାଇବୁ ଗୋଲୁର ମୋର। ନାଇଁ ରେ ଗୋଲୁ? ଗୋଲୁ, କ'ଣ କହିବୁ? କାହିଁ କହିଦେଇତି ଟିକେ। ଆମର ଏଠି ଅଛି ଚାୟ, ଏଇଟା ମୋ ଚାୟ, ଏଇଟା ଗୋଲୁର ଚାୟ। ତୋର ଚାୟ ଧରିକି ଆ।
ନାଇଁ, ମୁଁ
ଗୋଲୁ, କ'ଣ କହିବୁ କହିଦେତି। ଗୋଲୁ, ତୁ ସେଇ ଘରେ ବଇବୁ? ସେ ଘରେ ମୋ ଟିଭି ଦେଖି ଦେଖି ପ୍ରିୟା ବଇବ। ଗୋଲୁକୁ କାଢ଼ିକି ଦେ ଟୋସ୍, ସେ ଧରିଛି ଦେଖିନି। ପ୍ଲେଟ୍ ଆଣେ ବାବୁ, ପ୍ଲେଟ୍ ଆଣିନି। ପ୍ରିୟା ପୁରା ଏଇନି ପ୍ୟାକେଟଟା ଦେଇଦେଇଛି, ତ ସେ କାଢ଼ି ଏକା ପାରୁନି। ଗୋଲୁ, ପ୍ଲେଟ୍ ଆଣେ ପୁଅ, ପ୍ଲେଟ୍ ଆଣେ, ପ୍ଲେଟ୍ ଆଣେ।
कौन सा प्लेट?
जिसमें टोस हम रख सकते हैं। कौन सा प्लेट? ଆଉ ପ୍ଲେଟ୍, ଗିନା, ଗ୍ଲାସ୍ ଇଏ ବି ସବୁ ଜଣା ନାହିଁ। ଦେଖ, ପ୍ଲେଟ୍ ବୋଲେ କ'ଣ ସେ ଆଣିବ, ସାୟଦ ଗୋଟେ ଥାଳି ଧରି ଆସିବ। ହଁ, ମୋର ବରାବର ରଖେ ତ, ରଖେ ତ। ଏତେ ବଟାରେ ତୁ ଟୋସ୍ ଖାଇବୁ କିରେ?
खाना इतना सारा तो खाना ही ना।
ହଁ, ଠିକ୍ है। ତୁ କେତେଟା ଖାଇବୁ ରେ ବାବୁ? କେତେଟା ଟୋସ୍ ଖାଇବୁ?
काउंट करने को दो ना, वन।
ହଁ, ତୁ ଫୋର୍ ଖାଇବୁ ନା? तो तेरा फोर है।
अरे नहीं ना, पूरा काउंट करूँगा ना, क्या का?
मेरा थ्री है। ତୁ କାଉଣ୍ଟ କରୁ କରୁ ମୋର ଚା ଥଣ୍ଡା ହେଇଯିବ। ତୁ ଖା, ଖା, ଖାଏ। କାହିଁକି ଚାୟ କିନି ଚାୟ ଟୋସ୍ ଖାଉଛୁ? ଖାତି ଖାଇଦେତି, ମୁଁ ଖାଇଦେଲି ଦେଖେ।
अरे मम्मी, मैं तो ये गरम चाय पी नहीं सकता ना।
ठंडा हो गया।
ठंडा नहीं हुआ है।
तू देख, चेक कर, ପୁରା ଥଣ୍ଡା ହେଇଗଲାଣି। ଥଣ୍ଡା ହେଇଗଲାଣି, ତୁ ଟୋସ୍ ବୁଡ଼ା ନା। ମୋର ଗ୍ଲାସ୍ ସେ ଥଣ୍ଡା ହେଇଗଲାଣି, ତୋର ଗିନାର ଥଣ୍ଡା ରହିଛି। ଗୋଲୁ, ସାଙ୍ଗମାନେ କହୁଛନ୍ତି ଗୋଲୁ କେବେଠୁ କଥା ହେଇନି। ଗୋଲୁ, କାହିଁ କ'ଣ କହିଦିଅତି ସାଙ୍ଗମାନଙ୍କୁ, କହିଦିଅତି।
आता नहीं वो मेरी है।
आता है, आता है। अच्छा, तुम्हारा स्कूल में क्या पढ़ाई चालू है, बता दे।
होमवर्क तो करता हूँ, फिर भी मैं पेज छोड़ देता हूँ।
होमवर्क करता है, पेज छोड़ देता हो। अच्छा ବି ମଝିରେ ନା ତାକୁ ଜଣା ପଡ଼ୁନି, ଦୁସରା ଗୋଟେ ମତଲବ ଭଲ ପ୍ଲେନ୍ ପେଜ୍ ଛାଡ଼ିକି ଦୁସରା ପେଜ୍ ପଳାଉଛି, ତ ସେ ସେଇଟା କହୁଛି। ମୋର ସରିଗଲା, ମୁଁ ଯିବି ହେରି ମୋର କାମ କରିବାକୁ। ତୁ ତୋର ବଇଥା ହେଲା। ଜଲ୍ଦି। ହଁ ବାବୁ।
हाँ।
କାଇଁ ମୁଣ୍ଡ ଧରିକି ବଇଲୁ? हैं? हॉल में क्या है? टीवी?
हाँ।
नहीं, मेरा फ़ोन ले ले, मैं ब्लॉग ବନ୍ଦ କରିଦେଉଛି, ଠିକ୍ ଅଛି। ସେ ଦେଖନ୍ତୁ, ଚାଇ ଆଉଥରେ ଫିରି ହଲ୍କୁ ଯିବ। ତ ପୁରା ଏରା ନା ଏରା ସବୁ ପକେଇ ଦେବୁ, କେତେ ସାଫ୍ କରି। ଏଇଟା ଦେଖନ୍ତୁ, ଏଇଠି ପଡ଼ିଲାଣି। ତ ଏ ଘରଟା ସାଫ୍ କରିଦେଇକି ପ୍ରିୟା ବଇଛି ଗୋଟେ ରୁମ୍ରେ, ସିଏ ବଉଛି ହଲ୍ରେ ଯାଇକି ବଇ ଟିଭି ଦେଖିକି। ତ ସବୁ ଜାଗା ଘର ଗନ୍ଧିଆ ହେବ। ନେ, ମୋବାଇଲ ଦେଖି ଦେଖି ଖାଉନି। ଏବେ ହେଲାଣି 8:30। ଆକ୍ଚୁଆଲି ନା ଗୋଲୁ ସବୁଦିନ କହୁଛି ପପାକୁ, ମୋର ବର୍ଥଡ଼େରେ ରିମୋଟ୍ କାର୍ ଦରକାର, ରିମୋଟ୍ କାର୍ ଦରକାର। ତ ଆଜି ପପା ଯାଇଥିଲେ CST, ତ ଆଣିଦେଇଛନ୍ତି। ଲେକିନ୍ ମୁଁ ଭାବିଥିଲି ତାର ବର୍ଥଡ଼େ ଜୁଲାଇ 15ରେ ହେଉଛି, ତ ଜୁଲାଇ 15ରେ ଦେବି ବୋଲି। ଲେକିନ୍ ନାହିଁ, ତାର କାନ୍ଦ ଚାଲୁ ହେଲାଣି। ସେ ଦେଖିନି, ଲେକିନ୍ ସିଏ କାନ୍ଦୁଛି, କାହିଁ ଆଣିଦେଲନି। ତ ପପାର ଏକ୍ସାଇଟ୍ କି ଆଜି ଦେଇଦିଅ। ତ ସେଥିପାଇଁ ଦେଖନ୍ତୁ, ଦେଇଦା, ସିଏ ଯାଇକି ହଲ୍ରେ ବସିକି ମମି ଧରିକି ଆସିଲି, ମୁଁ ଦେଖାଉଛି। ଗୋଲୁ କି ବଇଛି ଦେଖ, ଆଖି ବନ୍ଦ କରେ।
आँख बंद करो।
ହଁ, କ'ଣ ଦରକାର ତତେ?
क्या चाहिए तुझे? Remote control car.
Remote control car. ଏ ଦେଖେ, ଏ ଦେଖେ, ଆଇସ୍ ଓପନ୍ କର। ବାପରେ, କେତେ ଦିନ ହେଲାଣି ସିଏ ଲଗେଇଛି, ମୋତେ ଦରକାର, ମୋତେ ଦରକାର।
ओपन करेंगे?
ସିଏ ଏବେ ଦେଖିନଥିଲା, ଲେକିନ୍ ଗୋଲୁଠୁ ଜାଦା କି ପପାର ଏକ୍ସାଇଟ୍ କି ଦେଇଦିଅ, ଦେଇଦିଅ, ଆଣା ହେଇଛି।
अरे, मैं खोल के दूंगा।
ଆଉ 4 ଦିନ ଗଲେ ଦେଲେ ବର୍ଥଡେ ଦିନ ସେ କେତେ ଖୁସି ହେଇଥାନ୍ତା। ନାଇଁ, ହବନି। ଖୋଲେ, ଓପନ୍ କରେ, ଓପନ୍ କରେ।
ओपन करो।
କିନ୍ଦିକାର ହେଇଛି।
हाँ।
यहाँ से वो अरे, आपका तो ये।
हाँ। रुको ना, मैं ओपन करता हूँ, रुको।
पप्पा, आपका तो देखिए, ये फोटो नहीं है।
ଲେକିନ୍ ପଢ଼ାଇ କରିବାର ଅଛି, ହେଲା। ଇଏ କ'ଣ? ଏଇଟା କ'ଣଟା?
रिमोट।
ରିମୋଟ।
देखो, यहाँ से वो।
ये देखो।
हाँ, अभी जाओ, नीचे जाओ।
ओ पप्पा, देखो, ये अंदर है।
नीचे जाओ, चालू करो।
नीचे जा रही।
ତୁ ତଳକୁ ଯା। ତୁ ତାକୁ ଇଏ କରେ, ଏଇଠିକା ଏଇଠିକା ଦେଖି, ପଲଟି ହେଲା।
अरे बेटी का गाड़ी तो है ना, अरे बेटी का।
अरे बाप रे, तो पलटी करे, पलटी करे। अरे, ज्यादा मत करो, टूट जाएगा। खुश बाबू? खुश?
क्या हुआ?
उसको टच करेगा ना, वो टूट जाएगा।
पलटी करो। हाँ, बस बस, हाँ।
अरे बाप रे, अरे बाप रे।
बस। अभी आगे पीछे करो, हाँ।
हाँ।
धीरे धीरे।
हाँ, बस, अभी बंद कर दो। बर्थडे के दिन चालू करना है, नहीं तो बैटरी खत्म हो जाएगा। हाँ।
यहाँ पे बेटी देगी ना।
बैटरी है।
नहीं है।
है रे, पापा को पूछ।
बैटरी है, इधर ला।
नहीं है। क्या गाना?
बैटरी दे। पलटी करो। हाँ, चालू करो, आगे पीछे, हाँ।
अरे अरे अरे।
ତାପରେ ମୁଁ ପଳେଇ ଆସିଲି ସିଲେଇ କରିବାକୁ। ଆଜି ଗୋଟେ ସୁନ୍ଦର ବ୍ଲାଉଜ୍ ଡିଜାଇନ୍ଟେ ସେୟାର କରିବି। ଏଇଟା ମୋର ପିଙ୍କି ଫ୍ୟାସନ୍ ଆଣ୍ଡ ଡିଜାଇନର୍ ଚ୍ୟାନେଲରେ ଫୁଲ୍ ଭିଡ଼ିଓ ଅଛି, ଫିର୍ ବି ମୁଁ ଆପଣମାନଙ୍କୁ ଟିକେ ଟିକେ କହିନେବି। ତ ଦେଖନ୍ତୁ, ମୁଁ ସବୁବେଳେ ନା ବ୍ଲାଉଜ୍ର ଲେନ୍ଥ 16 ରଖୁଛି, କାହିଁକିନା ସିଲେଇଲା ପରେ 14.5 ଯାଏଁ ପଳେଇ ଆସୁଛି। ତାପରେ ସୋଲ୍ଡରଟା ମୁଁ 5.5 ଇଞ୍ଚ ରଖୁଛି ଆଉ ଆର୍ମ ହୋଲ୍ଟା 6 ଇଞ୍ଚ ରଖୁଛି। ଆଉ ଚେଷ୍ଟ ଦେଖନ୍ତୁ, ମୁଁ 12 ଇଞ୍ଚ ରଖିଛି। ତ 40 ଇଞ୍ଚର ବ୍ଲାଉଜ୍ଟା। ତ ଏବେ ଦେଖନ୍ତୁ, ଅସ୍ତ୍ର ସହିତ, କପଡ଼ା ସହିତ ଅସ୍ତ୍ରକୁ ମୁଁ ଜଏଣ୍ଟ କରିକି ଚାରିପଟେ ପୁରା ସିଲେଇ କରିଦେବି। ଆଉ କପଡ଼ାଟାକୁ ମୁଁ ବଡ଼ ରଖେ, ତ ବାକି ବଳକା କପଡ଼ାଟା ମୁଁ କଟିଂ କରିନେବି। ତ ହେଇଗଲା। ତାପରେ ଏବେ କ୍ୟାନଭାସ୍ରେ ଆମେ ଗଳା ବନେଇବା। ତ ଦେଖନ୍ତୁ, ଗଳା ପାଇଁ ମୁଁ 2 ଇଞ୍ଚ ଏକା ନିଏ, ଜାଦା ନିଏନି, କାହିଁକିନା ସୋଲ୍ଡର ଖସେ, ସେଥିପାଇଁ ମୁଁ 2 ଇଞ୍ଚ ନିଏ। ତାପରେ ଏଇଟା ଦେଖନ୍ତୁ, ଲମ୍ବାଟା 9, 10, 11 ଯେତିକି ରଖିପାରିବେ। ମୁଁ ଏଇଟା 11 ରଖିଛି, କାହିଁକିନା ଡିପ୍ ନେକ୍ ଦରକାର, ସେଥିପାଇଁ। ତ ବାକି ୟାକୁ ଏମିତି ଜଏଣ୍ଟ କରିନେବା। ତାପରେ ଦେଖନ୍ତୁ, ଆର ସେପ୍ଟା ଏମିତି ପାନ୍ ଗଲା ମୁଁ ଦେଇଛି, କାହିଁକିନା ପାନ୍ ଗଲା ବନେଇବି। ତ ପ୍ରଥମେ ଆମେ ପାନ୍ ଗଲାର ସେପ୍ ଦେଇଦେବା। ତ ପାନ୍ ଗଲା ମତଲବ ଟିକେ ଆଉ ଟିକେ ତଳକୁ ନୋକଟା ଯିବ, ତ ସେଥିପାଇଁ ଦେଖନ୍ତୁ, 11.5 ଯାଇ ହେଲେ ଆମର ଗଳାର ଲେନ୍ଥ ହେଇଗଲା। ତାପରେ ଏଇଟା ଦେଖନ୍ତୁ, ଦେଢ଼ ଦେଢ଼ ଇଞ୍ଚର ପୁରା ଚିହ୍ନ ଦେବି, କାହିଁକିନା ଏ ସାଇଡ଼୍ର ବର୍ଡ଼ରଟା ଯେବେ ବି ବନେଇବେ ନା, ପୁରା ଏମିତି ମାପ ଦେଇକିରି ବନେଇଲେ ନା, ସେ ବରାବର ଚାରିପଟେ ପୁରା ସେମ୍ ମେଜରମେଣ୍ଟରେ ଆସେ। ଆଉ ହାତରେ ଯଦି ଆମେ ଚିହ୍ନ ଦେଇଦେବେ ନା, କମ୍ ଜାଦା ହେଇଯାଏ। ତ ସେଥିପାଇଁ ଏଲି ଦେଖନ୍ତୁ, ତ ମୁଁ ଦେଢ଼ ଦେଢ଼ ଇଞ୍ଚର ଚାରିପଟେ ପୁରା ଚିହ୍ନ ଦେଇଦେଲି। ତାପରେ ତଳୁ ଅଲଗା ଆମେ ଗୋଟେ ସେପ୍ ଦେବା, ତ ସେଥିପାଇଁ ହେଲି ମୁଁ ତଳୁ ଆଉ ଜାଦା ଦେଲିନି। ଦେଖନ୍ତୁ, ଆପଣମାନେ ଆଗକୁ ଆଗକୁ ଦେଖିଲେ ବୁଝିପାରିବେ। ଆର ଫୁଲ୍ ଭିଡ଼ିଓ ଯଦି ଦେଖିକିରି ଶିଖିବାର ଅଛି, ତ ସେ ଚ୍ୟାନେଲରୁ ଆପଣମାନେ ଦେଖିପାରିବେ। ଏଇଟା ମୁଁ ଏମିତି ଟିକେ ବତେଇ ନେଇଛି। ଦେଖନ୍ତୁ, ତଳୁ ଆମେ ଏମିତି ସେପ୍ଟା ଦେବା। ତ ଏଇ ଯେଉଁ ପାଟ ବ୍ଲାଉଜ୍ ନା, ତ ପାଟ ବ୍ଲାଉଜ୍ର ବର୍ଡ଼ରରେ ହିଁ ଏଇଟା ବନେଇବି। ତ ଆମର ଫୁଲ୍ ଲେନ୍ଥ ଦେଖନ୍ତୁ 16 ଇଞ୍ଚ, ତ 16 ଇଞ୍ଚ ଯାଏଁ ରଖିବା। ବାକି ବଳକାଟା ଆମର ଆମେ କଟିଂ କରିନେବା। ତ ଦେଖନ୍ତୁ, ତଳରୁ ବଳକା ଟିକେ ଅଧ ଇଞ୍ଚ ଥିଲା, ମୁଁ ବରାବର ନେଇଥିଲି, କାହିଁକିନା କ୍ୟାନଭାସ୍ ବି ତ ଦେଖନ୍ତୁ 20 ଟଙ୍କା ମିଟର। ଗାଁରେ ତ ସାଇଜ୍ ଜାଦା, ଏଇଠି ତ ଆମେ ପୁରା ହୋଲସେଲ୍ରେ ମୁଁ ଆଣେ, ତ 20 ଟଙ୍କା ମିଟରରେ ପଡ଼େ। ତ ସେଥିପାଇଁ କ୍ୟାନଭାସ୍ ବି ମୁଁ ୱେଷ୍ଟ କରେନି।
ତ ବାସ୍ ଦେଖନ୍ତୁ, ଏବେ ଗୋଟେ ସାଇଡ଼୍ କଟିଂ ହେଇଗଲା। ତ ଏପଟ ସାଇଡ଼୍ ଆମେ କେମିତି ଚିହ୍ନ ଦେବା? ଦେଖନ୍ତୁ, ଏମିତି କ୍ୟାନଭାସଟାକୁ ପକାଇଲା ପରେ ଦେଖନ୍ତୁ, ଏପଟେ ଦେଖାଯାଉଛି। ତ ତା ଉପରେ ଉପରେ ଆମେ ଡ୍ରଇଂ କରିନେବା। ପାନ ଗଳାର ଚିହ୍ନଟା ହିଁ ଆମେ ଡ୍ରଇଂ କରିବା, ବାକି ବାହାରଟା ଆମକୁ କରିବାକୁ କିଛି ଦରକାର ନାହିଁ, କାହିଁକିନା ପାନ ଗଳାଟା ହିଁ ଆମେ ସିଲାଇ କରିବା। ତ ସେଥିପାଇଁ ଦେଖନ୍ତୁ, ପାନ ଗଳାଟା ମୋତେ ଯେମିତି ଦେଖାଯାଉଛି, ସେମିତି ତା ଉପରେ ଉପରେ ଆମେ ଚିହ୍ନ ଦେଇଦେଲି। ଏବେ ବାସ୍ ହେଇଗଲା। ଏଇଟା ହେଉଛି ଆମର ମିଡ଼ଲ୍ ଲାଇନ୍ଟା। ତାପରେ ଯେଉଁ ବର୍ଡ଼ରଟାକୁ ଆମେ କାଟିକିରି କାଢ଼ି ଦେଇଛେ, ବର୍ଡ଼ରର ଲେନ୍ଥଟା ଆମେ ମାପି ନେବା। ଦେଖନ୍ତୁ, କ୍ୟାନଭାସରେ ଆମର ଗୋଟେ ସାଇଡ଼୍ଟା ଏତିକି ହେଉଛି, ତ ଏଇଠୁ କାଟି ନେବା। ତାପରେ ଏଇଟାକୁ ଜଏଣ୍ଟ କରିନେବା। ଜଏଣ୍ଟ କଲେ ହିଁ ଦୁଇ ପଟ ଯାକ ହେବ। ତ ସେଥିପାଇଁ ଦେଖନ୍ତୁ, ତ ଏବେ ମଝିରେ ବରାବର କିରି ଲାଇନ୍ ପକେଇକିରି ଜଏଣ୍ଟ କରିନେବି। ଏପଟ ସେପଟ କଲେ ନା ଦେଖାଯିବ। ତ ଦେଖନ୍ତୁ, ଯେଉଁ ଗ୍ରୀନ୍ କପଡ଼ାଟା ଅଛି, ସେଇଠୁ ହିଁ ଏବେ ଜଏଣ୍ଟ କରିବି। ଯଦି ଆମେ ଡିଜାଇନ୍ ବ୍ଲାଉଜ୍ ବନାଉଛୁ, ତ ଫିନିସିଂର ବହୁତ ଧ୍ୟାନ ରଖିବା ଦରକାର, କାହିଁକିନା ବ୍ୟାକ୍ ସାଇଡ଼୍ଟା ନା, ତ ବ୍ୟାକ୍ ସାଇଡ଼୍ଟା ପୁରା ଦେଖାଯାଏ। ତ ସେଥିପାଇଁ ତ ଦେଖନ୍ତୁ, ଏବେ ମୁଁ ପୁରା ଜଏଣ୍ଟ କରିନେଲି। ତାପରେ ଯଦି ଏତିକି ତଳୁ ବଳିକିଲା, ତ ସେତିକି ଆମେ ୱେଷ୍ଟ କରିବାନି, ସେଥିପାଇଁ ମୁଁ ସେତିକି ରଖିଦେଲି। ଆମେ ଲଟକନ୍ ବନେଇବା, ମତଲବ ଲଟକନ୍ ହିଁ କୁହନ୍ତି ସାୟଦ। ତ ଏବେ ଦେଖନ୍ତୁ, କ୍ୟାନଭାସଟାକୁ ନା ପ୍ରେସ୍ ବି କରିପାରିବେ, ଲେକିନ୍ ମୁଁ ମୋ ଦ୍ୱାରା ପ୍ରେସ୍ ଜମେନି, ତ ମୁଁ ପ୍ରେସ୍ କରେନି, ମୁଁ ଟାଚନି ହିଁ ଲଗେଇଦିଏ। ତ ଏବେ ବରାବର ଦେଖନ୍ତୁ, ମୁଁ ମିଡ଼ଲଟାକୁ ଦେଖିଲି। ଦେଖନ୍ତୁ, କ୍ୟାନଭାସର ମିଡ଼ଲଟା ଯେଉଁ ମୁଁ ଲାଇନ୍ଟି ଦେଖ କାଟିଛି ଚକରେ, ଆଉ ସେଇଟାର ମିଡ଼ଲଟା ଏବେ ଟାଚିନି ଦେଇଦେଲେ ଚାରିପଟୁ ଟିକେ ଟିକେ ଛାଡ଼ିକିରି କଟିଂ କରିନେବା। ତାକୁ ଏମିତି ଫୋଲ୍ଡ କରିକିରି ଆମେ ସିଲାଇ କରିନେବା। ତ ଏବେ ଦେଖନ୍ତୁ, ଏଇଟା ଅସ୍ତରର, ଦେଖନ୍ତୁ, ବ୍ଲାଉଜ୍ର ପଛପଟଟା, ଆଗ ପଟ ନାହିଁ, ପଛପଟ ହିଁ ସିଲେଇଲେ ଆଗ ପଟକୁ ଯିବ। ଦେଖନ୍ତୁ, ଏମିତି ଚାରିପଟେ ମୋଡ଼ିକିରି କ୍ୟାନଭାସର ଚାରିପଟେ ମୁଁ ସିଲାଇ କରିନେଲି। ତାପରେ ଏଇଟା ବ୍ଲାଉଜ୍ର ପଛପଟେ ବରାବର ମିଡ଼ଲକୁ ମିଡ଼ଲ ରଖିକିରି ହିଁ ଇଏ କରିବେ। ମିଡ଼ଲ ଲାଇନ୍ ସବୁବେଳେ କାଢ଼ୁଥିବେ ଯେଉଁ ବି ଚିଜ୍ର, ନହେଲେ ନା ଏପଟ ସେପଟ ତେଡ଼ା ଦେଖାଯିବ। ତ ଯେଉଁ ପାନ ଗଳାଟା ଆମେ ଯେଉଁ ଇଏ କରିଛେ, ସେମିତି ବରାବର କି ତା ଉପରେ ଉପରେ ଆମେ ସିଲାଇ କରିବା। ଦେଖନ୍ତୁ, ଏବେ ଆମ ପାନ ଗଳାର ସିଲାଇ ହେଇଗଲା। ଏବେ ଆମେ କଟିଂ କରିନେବା। ଅସ୍ତ୍ର ପଟେ ଦେଖନ୍ତୁ, ମୁଁ ସିଲାଇ କରିଛି। ଯଦି ସେପଟେ ସିଲାଇ କରିଦେଲେ ପୁରା ଡିଜାଇନ୍ ବ୍ଲାଉଜ୍ ପୁରା ବେକାର ହେଇଯିବ। ତ ଦେଖନ୍ତୁ, ସିଲାଇଠୁ ମୁଁ କେମିତି ପୁରା ପାଉ ଇଞ୍ଚ ଛାଡ଼ି ଛାଡ଼ିକିରି କଟିଂ କରିନେଲି। ତାପରେ କଟିଂ କଲା ପରେ କେବେ ବି ପଲଟି କରିବେନି। ପଲଟି କଲେ ନା ତାର ଫିନିସିଂଟା ଆସିବନି। ମଝିରେ ପୁରା ଚାରିପଟେ କଟ୍ ଲଗାଇବେ ଟିକେ ଟିକେ, ସିଲାଇ ଆଗକୁ ନ ଯିବାର ଅଛି। କଟିଂ ଯେଉଁ ଆମେ କଇଁଚିରେ କଟିଂ କରୁଛେ ନା, ଟିକେ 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 ଆମେ ଏମିତି କଟ୍ କରିବା, ତେବେ ଯାଇକିରି ସେଇଟା ନା ଭଲ ଭାବରେ ପଲଟି ହେବ ଆଉ ପୁରା ଫିନିସିଂ ଆସିବ। ନହେଲେ ବିଲକୁଲ ବି ପଲଟି ହୁଏନି ଆଉ ଫିନିସିଂ ବି ଆସେନି। ମତଲବ ସେଇଟା ଏମିତି ପୁରା ଡିଜାଇନଟା ନା ଏମିତି ମତଲବ ଭଲ ଦେଖାଯାଏନି। ଦେଖନ୍ତୁ, ଏବେ ପଲଟି କଲେ ନା ପୁରା ଆସାନୀରେ ପଲଟି ହେଇଯିବ। ଦେଖନ୍ତୁ, ଏବେ ବାହାରି ସାଇଡ଼୍ ଆମର ଡିଜାଇନଟା ପଳେଇ ଆସିଲା। ଏବେ ଆ ଉପରେ ଆମେ ସିଲାଇ ଲଗାଇଦେବା। ପାନ ଗଲାଟା ପ୍ରଥମେ ସିଲାଇ ଲଗାଇଦେବା, ତାର ବାହାର ସାଇଡ଼୍ଟା ବି ସିଲାଇ ଲଗାଇଦେବା। ତ ଇଏ ପୁରା ଫିନିସିଂ ହେଇକିରି ଚିପକିକି ରହିଯିବ। ଏବେ ଦେଖନ୍ତୁ, ତାପରେ ବୋ ଗୋଟେ ବନେଇଦେଲି ମୁଁ। ଏମିତି ଚାରିକଣିଆ କପଡ଼ାଟା ନେଇକିରି ବୋ ବନେଇଦେଲି। କିଛି ଇଏ ନାହିଁ, ସିଲାଇ କରିକି ପଲଟି କରିନେବେ। ତା ଉପରେ ସବୁ ଏମିତି ଲେସ୍ ଦେଇଦେଲି, କାହିଁକିନା ଲେସ୍ ଦେଲେ ନା ତା'ର ସୁନ୍ଦରତା ଦେଖାଯାଏ ଜାଦା। ତ ଏବେ ଦେଖନ୍ତୁ, ଆମର ବ୍ଲାଉଜ୍ ଡିଜାଇନ୍ ହେଇଗଲା। ବୋଟା ଉପରେ ଦେଖନ୍ତୁ, ମୁଁ ସିଲାଇ କରିଦେଲି। ଏବେ ପୁରା ବ୍ଲାଉଜ୍ ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ପଛପଟଟା ତ ହେଇଗଲା, ଏବେ ବ୍ଲାଉଜ୍ ବି ରେଡ଼ି। ବୋ ଉପରେ ଗୋଟେ ବଟନ୍ ବନେଇକିରି ଲଗେଇଦେଲି। ତାପରେ ମଝିରେ ଟିକେ ଯେଉଁ ବର୍ଡ଼ର ବଳିକି ଥିଲା, ସେଇଟା ଦେଖନ୍ତୁ, ପାନ ଗଲାର ସେ କର୍ଣ୍ଣରରେ ଟିକେ ରଖିଦେଲି। ଯେଉଁ ବର୍ଡ଼ର ବଳିକି ଥିଲା, ଲଟକନ୍ ବନେଇଦେଲି। ଆପଣମାନଙ୍କୁ ଡିଜାଇନଟା କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ କହିବେ। ଫୁଲ୍ ଭିଡ଼ିଓ ପିଙ୍କି।